ଯେଉଁ ଅତ୍ୟାବଶ୍ୟକ ଜିନିଷ ଉପରେ ଯେଉଁ ପ୍ରାଇସ୍ ରାଇଜ୍ ହେଇଛି, ତା ଉପରେ ବିଶେଷ ବୈଠକ ଡକା ହେଇଥିଲା। ଆମ ସେକ୍ରେଟାରୀ, ଆମର ଅଫିସର୍ସ ମାନେ ଉପସ୍ଥିତ ଥିଲେ। ତାର କାରଣ ମୁଁ ଜାଣିବାକୁ ଚାହିଁଲି। ସେମାନେ ତା ଉପରେ ରିପୋର୍ଟ ଦେଲେ ଯେ ପ୍ରକୃତରେ ବର୍ତ୍ତମାନ ଯେଉଁ ନାସିକରୁ ଆସୁଛି ଆମର ପିଆଜ, ଆନ୍ଧ୍ରରୁ ପିଆଜ ଆସୁଛି, ପିଆଜ ରେଟ୍ ଅଛି ଅବିକା 2953 ଟଙ୍କା ପର କୁଇଣ୍ଟାଲ। ତାମାନେ କେଜି ହେଉଛି 29 ଟଙ୍କା 53 ପଇସା। ତ ଯେ ଖର୍ଚ୍ଚ ବାର୍ଚ୍ଚ ଟ୍ରାନ୍ସପୋର୍ଟିଂ ଯୋଡ଼ିବ, 4 ଟଙ୍କା ଯୋଡ଼ିଲେ 33 ଟଙ୍କା ବା 34 ଟଙ୍କା ପଡ଼ିଯାଉଛି ତାଙ୍କର କିଣା। ତ ହୋଲସେଲିଂ ଆଉ ଯେଉଁ ତାଙ୍କର ପ୍ରଫିଟ୍ ରଖିବା ବା ରିଟେଲମାନଙ୍କ ପ୍ରଫିଟ୍ ରଖିବା କାରଣରୁ ସେଇଟା 40 ଟଙ୍କାରେ ବଜାରରେ ଚାଉଳ ମିଳୁଛି ପିଆଜଟା। ତେଣୁ ତା ଉପରେ ବି ଆମେ ନଜର ରଖିଛୁ, ଯେମିତି ଆଉ ତା ଉପରକୁ ବୃଦ୍ଧି ନ ହୁଏ, କେହି ଅନ୍ନେସେସରି ହୋର୍ଡ଼ିଂ ନ କରନ୍ତି। ଇନଷ୍ଟ୍ରକ୍ସନ୍ ଦିଆଗଲା ଅଫିସର୍ସମାନଙ୍କୁ, ପ୍ରତ୍ୟେକ ଜିଲ୍ଲାରେ ଗୋଦାମ ମାନଙ୍କରେ ସର୍ଚ୍ଚ କରାଯାଉ, ସେ ପ୍ରକୃତରେ କେତେ କ୍ୱାଣ୍ଟିଟିର ରଖିବା କଥା, କେତେ କ୍ୱାଣ୍ଟିଟି ତାଙ୍କ ପାଖରେ ଅଛି, ଏସବୁ ଗୁଡ଼ା ଉପରେ ନଜର ରଖିବେ ଏବଂ କେତେ ଟ୍ରକ୍ ଆମର ମାଲ ରେଗୁଲାରଲି ଆସେ ଓଡ଼ିଶାକୁ ଆଉ କେତେ ବର୍ତ୍ତମାନ ଆସୁଛି, ଏସବୁ ଉପରେ ପୁରା ଦୃଢ଼ ନଜର ରହିବ। ଆଉ ଯଦି ବି ୟା ଭିତରେ କିଏ ଟ୍ରବୁଲ୍ କରିବ, ଖାଉଟିମାନଙ୍କୁ ଅସୁବିଧାରେ ପକାଇବ, ଆମେ ନିଶ୍ଚିତ ଭାବରେ ଆକ୍ସନ୍ ନେବୁ, ଏଥିରେ ଭାବିବାର କିଛି ନାହିଁ।
ସାର୍, ପିଆଜ କଥା ଯେମିତି ଆମେ ରିଭ୍ୟୁ କରୁଥିଲେ, ଆଳୁର ବି ସ୍ଥିତି ସଙ୍ଗୀନ ସାର୍, ସେ କଥା ବି ପଚାରିକି ବୁଝିଲେ କି?
ଆଳୁ କଥା ମଧ୍ୟ ଆଲୋଚନା ହେଇଛି। ଆଳୁ ମଧ୍ୟ ସେଠି ଆସାମ ଆଉ ଇଏ ୱେଷ୍ଟବେଙ୍ଗଲରେ ଟିକେ ରେଟ୍ ବଢ଼ିଛି। ସେ ରେଟ୍ ବଢ଼ିବା କାରଣରୁ ହିଁ ଆମର ଏଠି ପ୍ରକୃତରେ ରେଟ୍ ବଢ଼ିଛି, କାରଣ ଆମର ଏଠି ପ୍ରଡକ୍ସନ୍ ନାହିଁ। ଆମେ ୱେଷ୍ଟବେଙ୍ଗଲ ଉପରେ ନିର୍ଭର କରୁଛେ ଆଳୁ ପାଇଁ, ଆମେ ନାସିକ ଆଉ ଆନ୍ଧ୍ର ଉପରେ ନିର୍ଭର କରୁଛେ ପିଆଜ ପାଇଁ। ତେଣୁ ଆମର ସେ କାରଣରୁ ସେଠି ଯେତେବେଳେ ରେଟ୍ ବଢ଼ୁଛି, ତାର ରେଟ୍ ଏଠି ବଢ଼ୁଛି। ତ ଏଠି ଆମେ ତଥାପି ଦୃଢ଼ ନଜର ରଖିଛୁ, ଯଦି ଆର୍ଟିଫିସିଆଲ କିଏ ଏମିତି ବଢ଼ାଏ, ତା ଉପରେ ଆକ୍ସନ୍ ନିଆଯିବ।
ସାର୍, ଟମାଟୋ ରେଟ୍ ହଠାତ୍ 30ରୁ 100 ହେଇଗଲା। ଲୋକ ଟମାଟୋ ଖାଇବା ଛାଡ଼ି ସାରିଲେଣି। କୋଉଠି 100, କୋଉଠି 150, କୋଉଠି 200।
ଟମାଟୋ ଉପରେ ତ ମାନେ ଆମର ଇଏ ନାହିଁ, କଣ୍ଟ୍ରୋଲ ନାହିଁ। ପରିବା ଉପରେ ଆମର କଣ୍ଟ୍ରୋଲ ନାହିଁ। ବେଳେବେଳେ ପରିବା ରେଟ୍ ବହୁତ ବଢ଼ିଯାଏ ଯେତେବେଳେ ପ୍ରଡକ୍ସନ୍ ହାଇ ହେଇଯାଏ, ଆଉ ଯେତେବେଳେ ଯେଉଁ ହାଇ ହେଇଯାଏ ସେତେବେଳେ ରେଟ୍ କମିଯାଏ, ଆଉ ଯେତେବେଳେ ପ୍ରଡକ୍ସନ୍ କମ୍ ହେଇଯାଏ ସେତେବେଳେ ରେଟ୍ଟା ବଢ଼ିଯାଏ। ତେଣୁ ତା ଉପରେ କଣ୍ଟ୍ରୋଲ ଆମର ନାହିଁ। ଆମର ଏ ଆଳୁ ପିଆଜ ଉପରେ ଆମେ କଣ୍ଟ୍ରୋଲ ରଖିଛୁ। ତଥାପି ନାଫେଡ଼କୁ ମଧ୍ୟ ଦରକାର ପଡ଼ିଲେ, ଯଦି ଅଧିକା ଅସୁବିଧା ହେବ, ନାଫେଡ଼କୁ ଆମେ କହିବୁ, ସିଏ ସବସିଡାଇଜ୍ ରେଟ୍ରେ ପିଆଜ ଆଉ ଆଳୁ କିଣିକିରି ଲୋକମାନଙ୍କୁ ବ୍ୟବସ୍ଥା କରିବ।
ସାର୍, ଯେହେତୁ
ତାକୁ ୱେଟ୍ ରଖିଛୁ, ଆମେ ୱାଚ୍ ରଖିଛୁ।
ସାର୍, ଯେହେତୁ କଣ୍ଟ୍ରୋଲ ନାହିଁ ଆପଣ କହିଲେ, ତ ପନିପରିବା ଦର ଏମିତି ହାଇକ୍ ହେଇକି ଯିବ, କେମିତି ଚଳିବେ ସାଧାରଣ ଲୋକ?
କଣ୍ଟ୍ରୋଲ ନାହିଁ, ସରକାରଙ୍କର ଇଏ ପରିବା ଉପରେ କଣ୍ଟ୍ରୋଲ ନାହିଁ କେତେବେଳେ ହେଲେ, କାହିଁକି ନା ସେତେବେଳେ ଧର ଗୋଟେ ବର୍ଷା ହେଇଗଲା, ସିଜନ୍ ହେଇଗଲା, ମାନେ ଗଛ ଗୁଡ଼ା ପଚିଗଲା, ତ ପ୍ରଡକ୍ସନ୍ ଖରାପ ହେଇଯିବ। ସେତେବେଳେ ସ୍ୱାଭାବିକ ଭାବରେ ରେଟ୍ଟା ବଢ଼ିଯାଏ। ଆଉ ଯେତେବେଳେ ପୁରା ହାଇ ହେଇଯିବ, ପ୍ରଡକ୍ସନ୍ଟା ହାଇ ହେଇଯିବ, ଆପଣ ଜାଣୁଥିବେ ବିଲାତି ବାଇଗଣ ବି 8 ଟଙ୍କାରେ ଟଙ୍କାକରେ ବି ମିଳେ। ସେତେବେଳେ ବି କୃଷକମାନେ କାନ୍ଦନ୍ତି ଯେ ଆମର ରେଟ୍ ହେଇଗଲା, ଅଭାବୀ ବିକ୍ରି ହେଇଗଲା, ଆମର ଅସୁବିଧା ହେଇଗଲା। ତେଣୁ କେତେବେଳେ କୃଷକମାନେ ଲାଭାନ୍ୱିତ ହେଉଛନ୍ତି, ଆଉ କେତେବେଳେ କନଜ୍ୟୁମର ମାନେ ଟିକେ ଅସୁବିଧାରେ ପଡ଼ୁଛନ୍ତି।
ସାର୍, ଆଳୁ ପିଆଜର ଯେଉଁ ରିଭ୍ୟୁ ଆଜି ବିଭାଗୀୟ ଅଧିକାରୀଙ୍କ ସହିତ ହେଲା, ବ୍ୟବସାୟୀମାନଙ୍କ ସହିତ ଆଉ ପରବର୍ତ୍ତୀ ଅବସ୍ଥାରେ ବୈଠକ କରିବେ କି, ଯେଉଁ ହୋର୍ଡିଂ କଥା କହୁଛନ୍ତି?
ବ୍ୟବସାୟୀମାନଙ୍କ ସହିତ ବୈଠକ କରିବା ଆବଶ୍ୟକ ନାହିଁ। ଆମ ଅଫିସର୍ସମାନଙ୍କୁ କୁହାଯାଇଛି, ପ୍ରତ୍ୟେକ ଜିଲ୍ଲାରେ ସେମାନେ ତାଙ୍କ ଉପରେ ଇଏ କରିବେ, ୱାଚ୍ ରଖିବେ, ତାଙ୍କ ଗୋଦାମକୁ ଯିବେ, ସେ କେତେ ତାଙ୍କର ସରକାର ଲିମିଟ୍ ଅଛି, କେତିକି ଆଳୁ କେତେ ପିଆଜ ସେ ରଖିପାରିବେ, ତାଠୁ ଅଧିକା ରଖିପାରିବେ ନାହିଁ, ତାକୁ କଣ୍ଟ୍ରୋଲ କରିବେ।
ସାର୍, ଏହି ସମୟରେ ବିଶେଷ କରି ଏଭଳି ଦରଦାମ ବୃଦ୍ଧି ପାଏ, ଯେଉଁ ଶୀତଳ ଭଣ୍ଡାର କଥା କୁହାଯାଏ, ବେଶୀ ଫ୍ୟାକ୍ଟର ହୁଏ, ସେଗୁଡ଼ିକ କେବେ ସୁଦ୍ଧା କାର୍ଯ୍ୟକାରୀ ହେବ? କାହିଁକିନା ସବୁ ସମୟରେ ସେ ଦାବି ଆସେ।
ଦେଖନ୍ତୁ, ଆମ ସରକାର ପରବର୍ତ୍ତୀ ପୂର୍ବବର୍ତ୍ତୀ ସରକାର ଯେତେବେଳେ କୋଲ୍ଡ ଷ୍ଟୋର୍ କରିବ ବୋଲି ପ୍ରତ୍ୟେକ ବ୍ଲକରେ କହିଲା, କରିପାରିଲା ନାହିଁ। କିନ୍ତୁ ଆମର ମାନିଫେଷ୍ଟୋରେ ଅଛି, ଆମେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋର୍ କରିବୁ ବୋଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ସେଟା ମାନେ ନିଶ୍ଚିତ ଭାବରେ ସଂଜ୍ଞାନକୁ ନେବେ ଏବଂ କ୍ୟାବିନେଟ୍ର ବୈଠକରେ ସେଟା ବିଚାର କରାଯିବ। ଇଏ ତ ସାଙ୍ଗେ ସାଙ୍ଗେ ହେଇଯିବନି, ସମୟ ଲାଗିବ। କିନ୍ତୁ ଆମର ଲକ୍ଷ୍ୟ ରହିଛି, ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋର୍ ଯଦି ହେବ, ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରୋବ୍ଲେମ୍ ହେଉଛି, ଇଏ ପ୍ରୋବ୍ଲେମ୍ ଆଉ ଆରାଇଜ୍ କରିବ ନାହିଁ। ତେଣୁ ଏଥିପାଇଁ ସମୟ ଦରକାର। ଆଉ ମୁଁ ଭାବୁଛି ଆମେ ନିଶ୍ଚିତ ଭାବରେ ଆଗକୁ ଏଠାରେ ସଫଳ ହେବୁ, ଏଥିରେ ଭାବିବାର ନାହିଁ।
ସାର୍, ପରିବା ଦର କମେଇବା ପାଇଁ କିଛି ପ୍ଲାନ୍ ନାହିଁ?
ପରିବା ଦର ମୁଁ କହିଲି ମ୍ୟାଡ଼ାମ୍, ଆମ ସରକାରଙ୍କ କଣ୍ଟ୍ରୋଲରେ ପରିବାଟା ନାହିଁ। ପରିବାଟା ଆମର ନିତ୍ୟ ବ୍ୟବହାର୍ଯ୍ୟ ଭିତରେ ସେଟା ଆସୁନାହିଁ। ମୁଁ ସରକାର ଅଫିସରଙ୍କୁ ପଚାରୁଥିଲି, ମୁଁ କହିଲି ପରିବା ରେଟ୍ ଏତେ ବଢ଼ିଗଲା ତା ଉପରେ, ନା ସାର୍ ଆମର ତା ଉପରେ କଣ୍ଟ୍ରୋଲ ନାହିଁ। ତେଣୁ ଯେତେବେଳେ ପ୍ରଡକ୍ସନଟା ବଢ଼ିଯାଏ ତା ରେଟ୍ କମେ, ଆଉ ଯେତେବେଳେ ପ୍ରଡକ୍ସନଟା କମିଯାଏ ସେତେବେଳେ ତା ରେଟ୍ଟା ବଢ଼େ।
ଚାହିଦା ଦେଖି ହୋର୍ଡିଂ ବି ହେଉଥିବ ସାର୍।
ସିଏ ତା ଉପରେ ତ କଣ୍ଟ୍ରୋଲ ନାହିଁ ଆମର। ଯଦି ଆମେ କ'ଣ କରିବା, କିଏ କେତେ ବସ୍ତା ବାଇଗଣ ରଖିଲା, କେତେ ବସ୍ତା ଭେଣ୍ଡି ରଖିଲା, ତା ଉପରେ କିଛି ନିୟନ୍ତ୍ରଣ ନାହିଁ। ଯେ ଯେତେ ବାଇଗଣ ରଖିପାରିବ, ଯେତେ ଟମାଟୋ ରଖିପାରିବ, ତା ଉପରେ ନିୟନ୍ତ୍ରଣ ନାହିଁ। ଯେମିତି ଆଳୁ ଆଉ ପିଆଜ ଉପରେ ନିୟନ୍ତ୍ରଣ ଅଛି, ଆମେ ଗୋଦାମ ଚେକ୍ କରିପାରିବୁ, ତା ଲିମିଟ୍ ବାହାରେ ସେ ରଖିପାରିବ ନାହିଁ, ଏଇଟା ଆମେ ଦେଖିପାରିବୁ। ନିଶ୍ଚିତ ଆମେ ତା ଉପରେ ବି ମଧ୍ୟ ଇଏ କରିବୁ। ମୁଁ କଲେକ୍ଟରମାନଙ୍କ ସହିତ ଆଲୋଚନା କରିବି ଯେମିତି ନିୟନ୍ତ୍ରଣ ଭିତରେ ସବୁ ଜିନିଷ ରହିବ।